ଦଳର ସରକାର ରହିଛି ଏବଂ ଦୀର୍ଘ ବର୍ଷର ସ୍ଥାୟୀ ସରକାର ଦେବା ପରେ ଆମର ରାଜ୍ୟ ସରକାର ବହୁତ ଅହମ୍ଭାବ ପୋଷଣ କରୁଛନ୍ତି। ଯେଉଁ ସରକାର ନାରୀକୁ ସମ୍ମାନ କଥା କହୁଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବାର କଥା କହି ବାହାବା ନେଉଛନ୍ତି, ସେଇ ସରକାରଙ୍କର ସୋସିଆଲ ମିଡିଆରେ କାମ କରୁଥିବା କର୍ମୀମାନେ କୋଉଭଳି ଅଶାଳୀନ ଭାଷା ବିରୋଧୀ ଦଳର ମହିଳାଙ୍କ ପ୍ରତି ବ୍ୟବହାର କରୁଛନ୍ତି, ସେଇଟା କ'ଣ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ଆପଣମାନେ ଯେମିତି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ବି ସୋସିଆଲ ମିଡିଆରେ ଆକ୍ଟିଭ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ମୀମାନଙ୍କୁ, ସୋସିଆଲ ମିଡିଆ ମାଧ୍ୟମରେ ଲଢ଼େଇ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସତ୍ୟଜିତ ବିମଳ ମିଶ୍ର ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତିବିଶେଷ ଅଛନ୍ତି ବା ବିଜେଡି କର୍ମୀ ଅଛନ୍ତି, ଯେଉଁମାନେ ବିଜେପିର ନାରୀମାନଙ୍କୁ, ମହିଳା ନେତ୍ରୀମାନଙ୍କୁ ଅଶାଳୀନ ଭାଷା ବ୍ୟବହାର କରିବାକୁ ପଛଉନାହାନ୍ତି। ଏହାଦ୍ୱାରା ମହିଳା ନେତ୍ରୀମାନେ ମାନସିକ ଭାବରେ ଆଘାତପ୍ରାପ୍ତ ହେଉଛନ୍ତି। ଦେଖନ୍ତୁ, ରାଜନୀତିରେ ଆଲୋଚନା ସମାଲୋଚନା ଦୁଇଟି ଦିଗ ନିଶ୍ଚିନ୍ତ ରହିଛି। ଆଲୋଚନା ସମାଲୋଚନା ନହେଲେ ସରକାର ସୁଧୁରିବେନି। ଯଦି ସରକାର କିଛି ଭୁଲ ଭଟକା କରୁନଥାନ୍ତେ, ତାହେଲେ ଆଲୋଚନାର ବି କୌଣସି ବିଷୟବସ୍ତୁ ନଥାନ୍ତା। କିନ୍ତୁ ଯେତେବେଳେ ସରକାର କିଛି ତ୍ରୁଟି ବିଚ୍ୟୁତି କରୁଛନ୍ତି, ବିପକ୍ଷୀ ହିସାବରେ ଆମେ ତାକୁ ବିରୋଧ କରୁଛୁ। ସୋସିଆଲ ମିଡିଆ ମାଧ୍ୟମରେ ବିରୋଧ କରାଯାଉ, ଆନ୍ଦୋଳନ କରାଯାଉ, କିନ୍ତୁ ସଠିକ ଢଙ୍ଗରେ ହେବା ଉଚିତ। ଅଶାଳୀନ ଭାଷା ମହିଳାମାନଙ୍କ ଉପରେ ବ୍ୟବହାର କରିବା କେତେ ଦୂର ସମୀଚୀନ, ଆପଣ ମଧ୍ୟ କୁହନ୍ତୁ। ଲେଖାଶ୍ରୀ ସାମନ୍ତସିଂହାର ଆମର ବିଜେପିର ବରିଷ୍ଠ ନେତ୍ରୀ, ତାଙ୍କ ପ୍ରତି ଅଶାଳୀନ ବ୍ୟବହାର। ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ପ୍ରତି ଅଶାଳୀନ ବ୍ୟବହାର। ସୋସିଆଲ ମିଡିଆରେ ଆମର କାର୍ଯ୍ୟ କରୁଥିବା ଆଗଧାଡ଼ିର ଭଉଣୀ ଅନୁଶ୍ରୀ ମହାନ୍ତି, ତାଙ୍କ ପ୍ରତି ଅଶାଳୀନ ବ୍ୟବହାର। ପୁରୁଷମାନଙ୍କ ପ୍ରତି ତ ଯେଉଁଭଳିଆ ବ୍ୟବହାର କରୁଛନ୍ତି ତାକୁ ତ ନ କହିବା ଭଲ, କିନ୍ତୁ ଯେତେବେଳେ ନାରୀ ସଶକ୍ତିକରଣର କଥା ଉଠୁଛି, ସେତେବେଳେ ପ୍ରମୁଖ ତିନି ମହିଳାଙ୍କୁ ଯେଉଁଭଳି ଭାବରେ ଭାଷାଗତ ଅସମର୍ଯ୍ୟାଦା ଭିତରେ ସେମାନେ ଆକ୍ଷେପ କରୁଛନ୍ତି, ତାହା କେତେ ଦୂର ସମୀଚୀନ? ଆମେ ବର୍ତ୍ତମାନ ମହିଳା ମୋର୍ଚ୍ଚା ତରଫରୁ ନିହାତି ଭାବରେ କମ୍ପ୍ଲେନ୍ କରୁଛୁ କି ଏଭଳି କମଲ ସତ୍ୟଜିତ ବିମଳ ମିଶ୍ର ଏବଂ ଅନ୍ୟାନ୍ୟଙ୍କୁ ଆରେଷ୍ଟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ସୋସିଆଲ ମିଡିଆରେ ଏମାନେ ଏଭଳି କୌଣସି ଆଲୋଚନା ବା ଥଟ୍ଟା ମଜା କରିବା ପାଇଁ, ପରିହାସ କରିବା ପାଇଁ ସାହସ କରିବେ ନାହିଁ କିମ୍ବା ଅଶ୍ଳୀଳ ଇଙ୍ଗିତ କରିବାକୁ ମଧ୍ୟ ସାହସ କରିବେ ନାହିଁ।